ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଚାନ୍ଦ, ଏତେ ବିଳମ୍ବ କାହିଁକି?
ଦେଖନ୍ତୁ, ବିଳମ୍ବ ଆମେ କହିପାରିବାନି, କାରଣ ସେଟା ଯେହେତୁ ଗୋଟେ ନରହତ୍ୟା ମାମଲା। ଯେକୌଣସି କେସରେ ଯଦି ଆକ୍ୟୁଜ ଜେଲକୁ ଯାଉଛି ଏବଂ ଯଦି ସେଟା 10 ବର୍ଷ ଉର୍ଦ୍ଧ୍ୱ ସଜା ରହୁଛି, ତାହେଲେ 167 sub clause 2 CrPC ଅନୁସାରେ 120 ଦିନ ଅବଧି ରହୁଛି। 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ତ ଏଥିରେ ମଧ୍ୟ କିଛି ସେମିତି କିଛି ଅହେତୁକ ବିଳମ୍ବ ହେଇନାହିଁ ବା ନିଶ୍ଚିତ ଭାବରେ ଆଉ ଆଜି ଯଦି ତାକୁ ରିମାଣ୍ଡ ଡେଟ୍, ଯୋଉଦିନ ସେ ଜେଲକୁ ଗଲା, ଯଦି ସେଇଦିନ ହିସାବ କରାଯାଏ, ଆଜି ଯଦି 117 ବା 118 ଦିନ ହେଲା, ତାହେଲେ ଆଉ 2 ଦିନ ଭିତରେ ନିଶ୍ଚିତ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ଯଦି ଚାର୍ଜସିଟ୍ ନଦେଲା, ତାହେଲେ ବେନିଫିଟଟା ଆକ୍ୟୁଜ ଯିବ, ବେନିଫିଟଟା ମାଜିଷ୍ଟ୍ରେଟ ଯୋଉ ଅଛନ୍ତି, ସେ ମାଜିଷ୍ଟ୍ରେଟ ମଧ୍ୟ ବେଲରେ ଛାଡ଼ିଦେବେ। ଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟଟା ରହୁଛି ଯେ ବର୍ତ୍ତମାନ ପୋଲିସ ଯୋଉ ଚାର୍ଜସିଟଟା ଦବ, କେମିତି ଦବ? କାରଣ ତା ଉପରେ ଆପଣ ଯଦି ଚାହିଁବେ ମୁଁ କହିହବ ଯେ ବର୍ତ୍ତମାନ ପୋଲିସ ଯୋଉ ଚାର୍ଜସିଟଟା ଦବ, ମାନେ କଣ କରୁଥିବ ପୋଲିସ, ସିଏ ଯାହା କଲେ ମଧ୍ୟ ବେନିଫିଟଟା ଆକ୍ୟୁଜକୁ ଯିବ। ତା କାରଣ ହଉଛି, ଯଦି ପୋଲିସ ତାକୁ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ ବୋଲି ଦେଖେଇଥିବ, ତାହେଲେ ବେନିଫିଟଟା ନିଶ୍ଚିତ ଆକ୍ୟୁଜକୁ ଯିବ। ତେଣୁ ତାକୁ ମାନସିକ ବିକାରଗ୍ରସ୍ତ କରିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ସେ କେସ୍ ହେଲା, ତା ପରିବାର ବର୍ଗ ଏବଂ ଡକ୍ଟର ମଧ୍ୟ କହିଥିଲେ ଯେ ସେ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ ଏବଂ ସେ ଅନୁସାରେ ପୋଲିସ ଯଦି ସେ ଅନୁସାରେ ତାଙ୍କୁ ଏକ୍ଜାମିନ କରିଥିବ ବା ସେ ଅନୁସାରେ କିଛି ଏଭିଡେନ୍ସ କଲେକ୍ଟ କରିଥିବ ବା କିଛି ମେଡିକାଲ ପ୍ରେସକ୍ରିପସନ ବା ଡକ୍ୟୁମେଣ୍ଟ କିଛି ରଖିଥିବ, ତାହେଲେ ତା ଆଧାରରେ ପୋଲିସ ତାକୁ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ କ୍ରାଇମ କରିଛି ବୋଲି କହିବ, ଯୋଉଟାକି ବେନିଫିଟ ତା ପାଖକୁ ଯିବ, ସେ ଖଲାସ ହେଇଯିବ ବା ଟ୍ରାଏଲ ବର୍ତ୍ତମାନ ପାଇଁ ହେଇପାରିବ। ଲଙ୍ଗ ରନରେ ଯଦି ଦେଖାଯିବ ଯେ ଟ୍ରାଏଲ ହେଇପାରୁନି, ତାହେଲେ ସେ ମଧ୍ୟ ଖଲାସ ହେଇଯିବ। ଦ୍ୱିତୀୟ କଥା ଆମେ କହିବା ଯେ ଯଦି ପୋଲିସ ତାକୁ ବିକାରଗ୍ରସ୍ତ ନ ନେଇକି ଗୋଟେ ନର୍ମାଲ ଲୋକ ହିସାବରେ ଦେବ, ଯେକୌଣସି ଗୋଟେ କ୍ରାଇମ ହୁଏ, ତାର ଗୋଟେ ବିଷୟ ମୋଟିଭ ଥାଏ, କାରଣ ଥାଏ, କାହିଁକି ଲୋକଟା କଲା। ଏଇ ପର୍ଟିକୁଲାର ଇସ୍ୟୁରେ ଜଣେ ପୋଲିସର ଏଏସ୍ଆଇ ସେ ଜାଣିଛି ଯେ ଏଇ ଯୋଉ କ୍ରାଇମଟା କରିବ, ସେ ତାର କ୍ରାଇମର ଦିଟା ହଉଛି ମୋର ତାର ଅଲ୍ଟିମେଟ ହଉଛି ଏଣ୍ଡ ଦିଟା, ଆଇଦର ଫାଶୀ ପାଇବ ବା ଆଜୀବନ କାରାଦଣ୍ଡ ପାଇବ ଯଦି ପ୍ରମାଣ ହେଲା। ତ ଯେତେବେଳେ ଜଣେ ଲୋକଟା ଏଇ କାମଟା କରୁଛି, ଗୋଟେ ସୁସ୍ଥ ମସ୍ତିଷ୍କ ଲୋକ ଯଦି ହେଇଥିବ, ତାହେଲେ ସେ କାହିଁକି ଏ କାମଟା କଲା? ନିଶ୍ଚିତ ଭାବରେ ଗୋଟେ କାହାର ପ୍ରରୋଚନା କରିଥିବ ଏବଂ କାହାର ପାଇଁ କରିଥିବ ବା ଏମିତି କିଛି ଗୋଟେ କମ୍ପେଲିଂ ରିଜନ ଥିବ ଯୋଉଥିପାଇଁ ସେ କାମଟା କରିଥିବ। ସେ ଯୋଉ କାରଣଟା ବର୍ତ୍ତମାନ ପୋଲିସ କୌଣସି ପ୍ରକାର ଇନଭେଷ୍ଟିଗେସନ ଆସିନଥିବ। ତା କାରଣଟା ହଉଛି ଯେ ବର୍ତ୍ତମାନ ଯଦିଓ ସେ ନବ ଦାସ ଜଣେ ପଲିଟିକାଲ ବଡ ଲିଡର ଥିଲେ, ପ୍ଲସ ତାଙ୍କର ମଧ୍ୟ ଯାହା ଆପଣଙ୍କ ନ୍ୟୁଜ ଆସୁଛି, ସେ ମଧ୍ୟ ତାଙ୍କ ବିଜନେସ ମଧ୍ୟ ଥିଲା। ଜଣେ ଲୋକ
ଶ୍ରୀଯୁକ୍ତ ଚାନ୍ଦ, ଆପଣ ଦୁଇଟି ଦିଗ କଥା କହୁଛନ୍ତି। ଗୋଟିଏ ହେଲା କି ଗୋପାଳ ଦାସକୁ ଜଣେ ପାଗଳ ବୋଲି ସଜାଇବା, ମାନସିକ ରୋଗୀ ବୋଲି ସଜେଇ ଇଏ ଚାର୍ଜସିଟ୍ରେ ଇଏ କଥା ଉଲ୍ଲେଖ କରାଯାଇଥାଇପାରେ, କିମ୍ବା ଯଦି ସେ ମାନସିକ ରୋଗୀ ନୁହନ୍ତି, ତାହେଲେ ଯଦି ସେ ସମ୍ପୂର୍ଣ୍ଣ ସୁସ୍ଥ, ତାହେଲେ କାହିଁକି ସେ ହତ୍ୟା କଲେ? ୟା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି କି? ତ ଯଦି ସେକେଣ୍ଡ ଜିନିଷ ହେଇଥାଏ, ଯଦି ଦ୍ୱିତୀୟ ଦିଗ କଥା ଆମେ ବିଚାରକୁ ନେବା, ତାହେଲେ ପୋଲିସ ତଥ୍ୟ ପ୍ରମାଣ ନିହାତି ଭାବରେ ଯୋଗାଡ଼ କରିଥିବ।
ଦେଖନ୍ତୁ, ପ୍ରଥମ କଥା ହଉଛି, ଯେହେତୁ ଆପଣମାନେ ନ୍ୟୁଜ ମିଡିଆରେ କଣ ବର୍ତ୍ତମାନ ଯାଏ ଜଣାପଡୁଛି, ସେମିତି କୌଣସି ଲୋକ ପଚରା ଯାଏ ନାହିଁ। କାରଣ ଏତେ ବଡ ଲୋକ ଯେତେବେଳେ ମର୍ଡର କରାଗଲା, ଜଣେ ସୁସ୍ଥ ମସ୍ତିଷ୍କ ଲୋକ ଯେତେବେଳେ ଏ କାମଟା କରୁଛି, ଗୋଟେ ପ୍ଲାନ ୱେରେ କରିଛି, ବନ୍ଧୁ ଗୋଟେ ଆଣିଛି, ତାପରେ ସେ ବାରମ୍ବାର ଯାହା ଦେଖଉଥିଲା ଯେ ତା ଆଗରୁ ମଧ୍ୟ ଆଟେମ୍ପ୍ଟ ନିଆଯିବ ବୋଲି ଆପଣଙ୍କ ଗଣମିଡିଆକୁ ଆସୁଥିଲା, ତା ହିସାବରେ ତାହେଲେ ପ୍ଲାନ ମ୍ୟାନରରେ ସେ କରିଛି। ଲୋକ ପ୍ଲାନ ମ୍ୟାନରରେ କରିଛି ଯଦି, ତାହେଲେ କାରଣଟା କଣ ଥାଇପାରେ? କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିବ। ବର୍ତ୍ତମାନ ସେଇ କାରଣଟାକୁ ପୋଲିସ ଆଉ ଇନଭେଷ୍ଟିଗେସନ ଆଣିପାରିଲା ନାହିଁ, ତାହେଲେ ପୋଲିସ ଜଣଙ୍କ ନାଁ
ଓକେ, ଶ୍ରୀଯୁକ୍ତ ଚାନ୍ଦ, କେବଳ ଶେଷରେ ଗୋଟେ ଛୋଟ ରିଆକ୍ସନ କି ଆଜି ହିଁ କ୍ରାଇମବ୍ରାଞ୍ଚକୁ ଦାଖଲ କରିବାକୁ ପଡ଼ିବ ଚାର୍ଜସିଟ୍?
ନା, ଯେହେତୁ ବର୍ତ୍ତମାନ 117 ଦିନ ହେଲା, 120 ଦିନ ଯାଏ ଦେଇପାରିବ। ତେଣୁ ଆଜି ଯଦି 117 ଦିନ ହେଇଥାଏ ଆପଣଙ୍କ ଗଣନା ଅନୁସାରେ, ଆଇଦର ଆଜି, କାଲି ବା ପର ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ଯଦି ପୋଲିସ ଚାର୍ଜସିଟ୍ ନଦେଲା, ନିଶ୍ଚିତ ଗୋପାଳ ଦାସ ବେଲରେ ବାହାରିଯିବ, ମାଜିଷ୍ଟ୍ରେଟ ବେଲରେ ଛାଡ଼ିଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।